ସିନେମା ଦେଖି କାନ୍ଦି ପକାଇଲେ ହିରୋ ଜ୍ୟୋତିଙ୍କର ପତ୍ନୀ ସିମ୍ରନ। ତେବେ ଦର୍ଶକ ବନ୍ଧୁ, ହିରୋ ଜ୍ୟୋତି ଏବଂ ସିମ୍ରନଙ୍କ ଯୋଡ଼ିକୁ ସୋସିଆଲ ମିଡିଆରେ ଲୋକମାନେ ବର୍ତ୍ତମାନ ସମୟରେ ବେଶ ଭଲ ପାଇବା ଦେଉଛନ୍ତି। ତାଙ୍କର ବ୍ଲଗ ଗୁଡ଼ିକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ତେବେ ସିମ୍ରନ ମଧ୍ୟ ଜଣେ ଖୁବ୍ ସୁନ୍ଦର ଅଭିନେତ୍ରୀ। ସବୁବେଳେ ନେଗେଟିଭ କ୍ୟାରେକ୍ଟରରେ ତାଙ୍କୁ ଦେଖିବାକୁ ମିଳିଥାଏ। କିନ୍ତୁ ବିବାହ ପରେ ସେ ବର୍ତ୍ତମାନ ସମୟରେ ଟିକିଏ ବ୍ରେକ୍ ନେଇଛନ୍ତି ଅଭିନୟ ଜଗତଠାରୁ। ତେବେ ପୁଣି ଥରେ କିନ୍ତୁ ଅଭିନୟ ଜଗତକୁ ଖୁବ୍ ଶୀଘ୍ର ଫେରିବେ ବୋଲି କୁହାଯାଉଛି। ଦୁହେଁ ସ୍ୱାମୀ ସ୍ତ୍ରୀ ଅଭିନେତା ଏବଂ ଅଭିନେତ୍ରୀ ହୋଇଥିଲେ ମଧ୍ୟ, ଲୋକମାନଙ୍କର ଅତି ପ୍ରିୟର ଯୋଡ଼ି ହୋଇଥିଲେ ମଧ୍ୟ ଦୁହେଁ ଖୁବ୍ ଭଲ ମଣିଷ। ସେଥିପାଇଁ ଲୋକମାନେ ତାଙ୍କୁ ବେଶ ଅଧିକ ଭଲ ପାଆନ୍ତି। ସବୁବେଳେ ପରିବାର ସହିତ ମିଳିମିଶି ଚଳିବା ତାଙ୍କ ଭ୍ଲଗ୍ରେ ସେ ଦେଖାଇଥାନ୍ତି। ଭ୍ଲଗ୍ ଗୁଡ଼ିକରେ ଦୁହେଁ ଅନେକ ମଜାମସ୍ତି ମଧ୍ୟ କରିଥାନ୍ତି ଏବଂ ସିମ୍ରନଙ୍କ ବିବାହ ପରେ ଲୋକେ ତାଙ୍କୁ ଜଣେ ସଂସ୍କାରୀ ବୋହୂର ପରିଚୟ ଦେଇଦେଇଛନ୍ତି। କାହିଁକି ନା ଲୋକେ କହୁଛନ୍ତି ଯେ ତାଙ୍କର ସରଳତା, ତାଙ୍କର ମାର୍ଜିତ କଥାବାର୍ତ୍ତା ସମସ୍ତଙ୍କୁ ବେଶ ପ୍ରଭାବିତ କରେ ଆଉ ଏଗୁଡ଼ିକ ସମାଜକୁ ଏକ ଭଲ ମେସେଜ ମଧ୍ୟ ପ୍ରଦାନ କରେ। ତେଣୁ ତାଙ୍କଠୁ ଅନେକ କିଛି ଶିଖିବା ମଧ୍ୟ ଆବଶ୍ୟକତା ରହିଛି। ଆଉ ସେଥିପାଇଁ ସିମ୍ରନଙ୍କୁ ମଧ୍ୟ ଜଣେ ଖୁବ୍ ଭଲ ମଣିଷ, ଜଣେ ଭଲ ବୋହୂ ହିସାବରେ ସମସ୍ତେ ବେଶ ଭଲ ପାଆନ୍ତି। ଅଭିନେତ୍ରୀ ଭାବରେ ତ ପୂର୍ବରୁ ତାଙ୍କୁ ବହୁତ ଭଲ ପାଇବା ମିଳିଥିଲା। ତେବେ ସେ ତ ଅନେକ ଧାରାବାହିକରେ ଅଭିନୟ କରିଛନ୍ତି, କିନ୍ତୁ ଆଶା ଧାରାବାହିକରେ ଶିଲା ଚରିତ୍ରରେ ତାଙ୍କୁ ଢେର ସାରା ସଫଳତା ମିଳିଥିଲା। ଆଉ ତାପରେ ସେ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି ଆଉ ଲୋକମାନଙ୍କର ବେଶ ଭଲ ପାଇବା ସାଉଁଟିଛନ୍ତି। ତା ସହିତ ଗାଁ ଗହଳିରେ ମଧ୍ୟ ତାଙ୍କୁ ବହୁତ ଭଲ ପାଇବା ମିଳିଛି। ତେବେ ଚାରିଧାମ ଫିଲ୍ମ ଦେଖିବା ପାଇଁ ଜ୍ୟୋତି, ତାଙ୍କ ମା ଏବଂ ପତ୍ନୀ ସିମ୍ରନ ଯାଇଥିଲେ। ଆଉ ଏହି ଫିଲ୍ମକୁ ଦେଖିବା ପରେ କାନ୍ଦି ପକାଇଥିଲେ ସିମ୍ରନ। ତେବେ ତାଙ୍କ କାନ୍ଦିବାର କାରଣ ଥିଲା କି ଏହି ଫିଲ୍ମରେ ଦର୍ଶାଯାଇଛି ଯେ ବାପା ମାଙ୍କୁ କିପରି ଭାବରେ କେହି ସେବା ନ କରି ବୃଦ୍ଧାଶ୍ରମରେ ରଖୁଛନ୍ତି, ଯାହାକି ଖୁବ୍ ନିନ୍ଦନୀୟ କଥା। ଆଉ ଏସବୁରୁ କିପରି ମୁକ୍ତି ମିଳିବ ଆଉ ଲୋକମାନେ କିପରି ଭଲ କଥା ଶିଖିପାରିବେ, ସମାଜ କିପରି ଆହୁରି ଆଗକୁ ଶିଖିପାରିବ ଭଲ ଭଲ କଥା, ଏନେଇ ଏ ଫିଲ୍ମରେ ଦର୍ଶାଯାଇଛି। ଏହାକୁ ଦେଖିବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ସିମ୍ରନ ଏବଂ ଜ୍ୟୋତିଙ୍କ ମା। ଆଉ ତାପରେ ଫିଲ୍ମ ଦେଖି କାନ୍ଦି ପକାଇଥିଲେ ଦୁହେଁ। Bureau report, J news Odia.